ସୁବର୍ଣ୍ଣପୁର ସୋନପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ବାତାବରଣ ସରଗରମ ରହିଛି। ଏଠାରେ ବିଜେଡିର ହେଭିୱେଟ୍ ନିରଞ୍ଜନ ପୂଜାରୀ ଛିଡ଼ା ହୋଇଥିବା ବେଳେ ବିଜେଡି, ବିଜେପି ଓ କଂଗ୍ରେସକୁ କଡ଼ା ଟକ୍କର ଦେବା ପାଇଁ ଜୋରସୋରରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସ୍ୱାଧୀନ ପ୍ରାର୍ଥିନୀ ସୋନାଲି ବିଶି। ଗାଁକୁ ଗାଁ ଓ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସୋନାଲି ବିଶି। ତାଙ୍କୁ କଇଁଚି ଚିହ୍ନରେ ଭୋଟ ଦେବା ପାଇଁ ଲୋକଙ୍କୁ ଭୋଟ ଭିକ୍ଷା କରୁଥିବା ବେଳେ ଡୁଙ୍ଗୁରିପାଲି ବ୍ଲକ ପ୍ରଚାର ସାରି ଗତକାଲିଠୁ ତରଭା ବ୍ଲକର ସଦର ତଥା ବିଭିନ୍ନ ଛକ ଓ ସାପ୍ତାହିକ ବଜାର ନିକଟରେ ଜୋରସୋର କରିଛନ୍ତି ପ୍ରଚାର ପ୍ରସାର।
ଆଭିମୁଖ୍ୟ ଜଣାବାର ଲାଗି ଚାହିଁମୁ। ଆମର ମୁଦ୍ଦା ସବୁବେଳେ ଚାଷୀମାନଙ୍କର ହକ୍ ଅଧିକାର ଲାଗି ହିଁ କହି ଆସୁଛୁ ଆମେ। ଚାଷୀମାନଙ୍କୁ ଉଚିତ ମୂଲ୍ୟ ମିଲୁ, ପ୍ରତ୍ୟେକ ଚାଷୀକେ ସମ୍ମାନ ମିଲୁ। ଯେନ୍ ଟ୍ରାନ୍ସପୋର୍ଟ ବସ୍ତା ପଇସା ସବୁ ଆସୁଛି, ଚାଷୀମାନେ ଲୁଟ୍ ହଉଛି, ସେ ଜିନିଷଟା ଚାଷୀକେ ନିହାତି ଭାବେ ମିଲବାର କଥା। ଚାଷୀର ଇନ୍ସୁରାନ୍ସ ପଇସା ମିଲବାର କଥା। ଆହୁରି ଗୋଟେ ବୁନ୍ଦ ଚାଷୀ ଲୋନ୍ ଛାଡ଼ ହେବାର କଥା। ଇତାର ସାଙ୍ଗେ ସାଙ୍ଗେ ଆହୁରି ଆମର ଚାଷୀମାନଙ୍କର ମୁଦ୍ଦା ଅଛି। ତାର ସାଙ୍ଗେ ସାଙ୍ଗେ ଆମେ ଆମର ସୋନପୁର ଅଞ୍ଚଳ ଲାଗି, ସୋନପୁରର ବିକାଶ ଲାଗି ଆଗକେ ନିହାତି ଭାବେ କାମ କରିବୁ। ଯଦି କହିବେ, ସେ ଭିତରେ ଗୋଟେ ରୋଜଗାରର ଆମର ଏନୁ ବହୁତ ବହୁତ ପିଲା ସାଙ୍ଗେ ବହୁତ ପରିବାର ମାନେ ଦାଦନ ଯାଉଛନ୍। ତ ଆମେ ସୋନପୁରକେ ଯଦି ଦେଖମା, ମନ୍ଦିର ମାଳିନୀ କୁହାହେସି, ତାର ସାଙ୍ଗେ ସାଙ୍ଗେ ତିନିଟା ନଦୀର ସଙ୍ଗମ କୁହାଯାଏସି। ତ ଆମେ ଇନ ନଦୀ ମାନକେ ନେଇକିନା ବ୍ୟାରେଜ କରିକିନା ତାର ସାଙ୍ଗେ ସାଙ୍ଗେ ୱାଟର ସ୍ପୋର୍ଟସ କରିପାରମା, ମନ୍ଦିର ମାନକେ ଏତେ ଆକର୍ଷଣୀୟ କରିପାରମା ଯେ ଲୋକ ଆସିକିନା ଇନ 2 ଦିନିଆ ଟୁରିଜିମର ପ୍ଲେସ୍ ହେଇପାରବା, ଲୋକ ଆସିକିନା ଇନ ଉପଭୋଗ କରିପାରବେ। ତାର ସାଙ୍ଗେ ସାଙ୍ଗେ ଏଗ୍ରି ଇଣ୍ଡଷ୍ଟ୍ରି କରିପାରମା। ଧାନ ଚାଷ ନାଇଁ, ପିଲାମାନଙ୍କୁ ଟ୍ରେନିଂ ଦିଆହେବା କି ଧାନ ଚାଷ ସାଙ୍ଗେ ସାଙ୍ଗେ ଅନ୍ୟ ଅନ୍ୟ ଚାଷ ମାନେ କରିବେ। ତ ସୂତାକଲ ବନ୍ଦ ଅଛି, ସୂତାକଲକେ ଆମେ ଖୋଲିକିନା ଝୋଟ କଲକେ ଖୋଲି ପାରମା। ଆଉ ଟିକେ କପା ଚାଷ ଯେହେତୁ ଇନ ଭଲ ହେସି, ତାର ସାଙ୍ଗେ ସାଙ୍ଗେ ଆହୁରି ବହୁତ କିଛି ଅଛି। ବୁଣାକାର ଭାଇମାନଙ୍କର ଲାଗି ଆମେ ଖୋଲା ମାର୍କେଟ କରମୁ। ତାଙ୍କର ପେନସନ କଥା, ଯେନ୍ ବୁଣାକାର ଭାଇମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍, ସେମାନଙ୍କର ଲାଗି ପେନସନର ଦାବି ଆମେ କରମୁ। ଆହୁରି ରହିଲା, ମୁଇଁ କହିବାର୍କେ ଚାହିଁବି, ଆମର ସୋନପୁରରେ ଆଜି ତ ଗୋଟେ 25 ବର୍ଷ ସ୍ଥିର ସରକାର ହେଇନା ସୋନପୁରରେ ଗୋଟେ ସରକାରୀ କଲେଜଟେ ନାଇଁନ, ପିଜି ଡିପାର୍ଟମେଣ୍ଟଟେ ନାଇଁନ। ଏଇଟା ଗୋଟେ ବହୁତ ଦୁଃଖର କଥା। ଏଇ ଜିନିଷ ଉପରେ ମୁଇଁ ନିହାତି ଭାବେ ବିଧାନସଭାକେ ଯାଇକିନା ଆବାଜ ଉଠାମି କି ମୋର ସୋନପୁରରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ହଉ, ରାଜ କଲେଜ, ଯେନ୍ଟା ଗୋଟେ ପୁରୁଣା କଲେଜ, ଆଜି ତ ଗଭର୍ଣ୍ଣମେଣ୍ଟର ମାନ୍ୟତା ନାଇଁ ପାଇବାର। ତାର ସାଙ୍ଗେ ପିଜି ଡିପାର୍ଟମେଣ୍ଟଟେ କରା ହଉ। ଆହୁରି ଆମର ଯେନ୍ କୋଶଲ ଦାବି କରି ଆସୁଛୁ ଆମେ ସମସ୍ତେ, ମୁଇଁ ଫାଷ୍ଟ ତ ପହଲା ଯିବା ଯେତେବେଳେ ବିଧାନସଭା ଯିମି, ଜୟ କୋଶଲ ଜୟ କିଷାନ ନାରା ଦେମି। ଆମର ଅଞ୍ଚଳର ବିକାଶ ଆମେ ମାନେ ହିଁ ନିହାତି ଭାବେ କରମୁ। ଏଇଟା ହଉଛି ଆମର ଆଭିମୁଖ୍ୟ।
ଏ ପ୍ରଚାର ବେଳେ ତରଭା ଅଞ୍ଚଳରେ ବିଗତ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ହୋଇଥିବା ଭୟାବହ ବନ୍ୟାରେ ଲୋକେ ଉଚିତ କ୍ଷତିପୂରଣ ପାଇନଥିବା, ତରଭାକୁ ସବ୍ ଡିଭିଜନ ଦାବି କରି ଆସୁଥିବା ବେଳେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକୁଥିବା, ରାସ୍ତା ଉପରେ ରାସ୍ତା ନିର୍ମାଣ, ଠିକାଦାର ପୋଷା ନୀତି, ଚାଷୀ ମାରଣା ନୀତି ଆଦି ଉପରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରୁଥିବା ଦେଖାଯାଇଛି। ସେ ଯଦି ସୋନପୁର ବିଧାୟିକା ଭାବରେ ନିର୍ବାଚିତ ହେଲେ ଚାଷୀଙ୍କ ଧାନ ବିନା କଟନୀ ଛଟନୀରେ ଉଠାଯିବା ସହ ସମସ୍ତଙ୍କ ମୌଳିକ ଅଧିକାରକୁ ପ୍ରାଥମିକତା ଦେବା ସହ ସମସ୍ତ ସୁବିଧା କରିବା ତଥା ବାକି ଥିବା ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ ବୋଲି କହିଛନ୍ତି।